ଐତିହାସିକ ବାଲିଯାତ୍ରା 2025ର ତୃତୀୟ ଦିନରେ ବୁଲୁ ବୁଲୁ ନଜର ପଡ଼ିଥିଲା ସେଇ କିଛି ପୁରୁଣା ଚେହେରାଙ୍କ ଉପରେ। ନିକଟକୁ ଯାଇ ଯେତେବେଳେ ଦେଖିଲୁ, ଚମତ୍କାର ଦୃଶ୍ୟ ଆଉ ସୁନ୍ଦର ଲାଗୁଥିବା ଗୋଟିଏ ରଙ୍ଗର ସାର୍ଟ ପରିଧାନ କରିଥିବା କିଛି କୁନି କୁନି ପିଲାମାନେ ହାତରେ ଆଇସ୍କ୍ରିମ୍ ଧରି ଆଉ ମୁହଁରେ ହସ ପସରା। ଖବର ନେବାରୁ ଜାଣିଲୁ ଯେ ସେଇ ପୁରୁଣା ଓଡ଼ିଶା ପୋଲିସ ବେତାର ବିଭାଗର କିଛି କର୍ମଚାରୀ ଛୋଟ ଛୋଟ ପିଲାମାନଙ୍କୁ ବାଲିଯାତ୍ରା ବୁଲାଇବାକୁ ଆଣିଛନ୍ତି। ଆମେ ଦେଖିବାରେ ପ୍ରାୟ 12ରୁ 13 ବର୍ଷ ହେଲାଣି ଏହି କାର୍ଯ୍ୟ କରି ଆସୁଛନ୍ତି। ଏହି ବର୍ଷ ମଧ୍ୟ ପ୍ରାୟ 30 ଜଣ ଛୋଟ ଛୋଟ ଛୁଆଙ୍କୁ ଆଣିଛନ୍ତି। ଆମେ ଭେଟିଥିଲୁ ପ୍ରଥମ ଥର ପାଇଁ ନଦୀ କୂଳରେ। ତାପରେ ପରେ ଜଳପରି ଷ୍ଟଲ୍ ପାଖରେ ପିଲାମାନେ ବହୁତ ଆନନ୍ଦର ସହିତ ଉପଭୋଗ କରିଛନ୍ତି। ଏତେ ବର୍ଷ ହେଲା ଏହି କାର୍ଯ୍ୟ କରି କେବେ ଥକି ପଡ଼ିନାହାନ୍ତି ତ କେବେ? ଉତ୍ତରରେ ପୋଲିସ କର୍ମଚାରୀ ବନ୍ଧୁମାନେ କହିଥିଲେ, ସମସ୍ତଙ୍କୁ ନେଇ ଚାଲିବା କଷ୍ଟ ହୋଇଥାଏ, କିନ୍ତୁ ସିନିୟରମାନଙ୍କର ପ୍ରେରଣା ଆଉ ସାଙ୍ଗମାନଙ୍କର ଭଲ ପାଇବା ପୁଣି କରିବାକୁ ମନ ବଳାଇଥାଏ ଏହିପରି ସେବା କରିବା ପାଇଁ। ଏହି ବର୍ଷ ପିଲାମାନଙ୍କୁ ଗୋଟିଏ ରଙ୍ଗ ଡ୍ରେସ୍ ପିନ୍ଧାଇବାର କାରଣରେ କହିଥିଲେ, ଏହାକୁ କରିବାକୁ ତା ହାତକୁ ନେଇଥିଲେ ପୋଲିସ ଏଏସ୍ଆଇ ପ୍ରଶାନ୍ତ ପଟ୍ଟନାୟକ। ପ୍ରତିବର୍ଷ ଏହି କାର୍ଯ୍ୟ ଦେଖି କେତେବେଳେ ସାମାଜିକ କର୍ମୀ ତ କେତେବେଳେ ସାମ୍ବାଦିକ ବନ୍ଧୁମାନେ, କିନ୍ତୁ ଏହି ବର୍ଷ ଯୋଡ଼ି ହୋଇଥିଲେ ଏବଂ ଉଚ୍ଚ ପ୍ରଶଂସା କରିଥିଲେ ଅନ୍ନପୂର୍ଣ୍ଣା ଥିଏଟର କଟକର କିଛି କଳାକାରମାନେ। ଏତେ ବଡ଼ କାର୍ଯ୍ୟକୁ ଯିଏ ଏକ ସୂତାରେ ବାନ୍ଧି ରଖିଛନ୍ତି, ସେ ହେଉଛନ୍ତି ପୋଲିସ କର୍ମଚାରୀ ପ୍ରଦୀପ ସାହୁ ଓରଫ ପଦି ଭାଇ। ତାଙ୍କ ସହ ଯେଉଁମାନେ ସହଯୋଗର ହାତ ବଳାଇଥିଲେ, ସେମାନେ ହେଲେ ଦିଲୀପ ବାରିକ, ସୌମ୍ୟ ସାହୁ, ମୃତ୍ୟୁଞ୍ଜୟ ବରାଳ, ପପି ଦଳେଇ, ଚନ୍ଦ୍ରହାସ୍ୟ ଭୋଇ, ସଞ୍ଜୟ ମହାନ୍ତି, ସୌମ୍ୟ ସ୍ୱାଇଁ, ରଞ୍ଜନ ଖୁଣ୍ଟିଆ, ପିଙ୍କୁ ସ୍ୱାଇଁ, ଦେବୀ ସାହୁ, ନିତିନ ଦାସ, ବିଶ୍ୱପ୍ରକାଶ ରାଉତ, ଗୀତାଞ୍ଜଳି ଜେନା, ସଞ୍ଜୟ ବେହେରା, ମନୀଷା ମୋନାଲିସା, ସୁନିତା ମାଝୀ, ମନୋଜ ବେହେରା, ଜୟକୃଷ୍ଣ ଦଳେଇ, ଶ୍ରୀଧର ରାଉତ, ତପସ୍ୱିନୀ ଏବଂ ପ୍ରଭା। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମୋ ନାଁ ହେଲା ଚନ୍ଦ୍ରହାସ୍ୟ ଭୋଇ, ଏସ୍ଆଇ କମ୍ୟୁନିକେସନ। ମୁଁ ଆଜି ବହୁତ ଖୁସି। ଆମର କମ୍ୟୁନିକେସନ ଭାଇମାନେ ସହଯୋଗର ହାତ ସବୁ ବର୍ଷ ବଢ଼ାନ୍ତି। ମୁଁ ଟିଭିରେ ଦେଖେ, ନ୍ୟୁଜ୍ ଶୁଣେ ଆଉ ପେପର ଦେଖେ। ଆଜି ପ୍ରାକ୍ଟିକାଲ ତାଙ୍କ ସହିତ ସହଯୋଗ କରିଥିବାରୁ ମୁଁ ଆଜି ବହୁତ ଖୁସି। ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ ଆମର ଆଶ୍ରମର ପିଲାମାନଙ୍କ ସହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ପଦି ଭାଇ ଆମର ଓ ଆଉ ଷ୍ଟାଫ ମାନେ ଆମର। ଆଜି ଆମର ପାଖାପାଖି 4-5 ଘଣ୍ଟା ଧରି ସମୟ ବୁଲାବୁଲି ହେଲା। ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ମୁଁ ଦେଖେ ଓ ଶୁଣେ, ଆଜି ନିଜ ଅନୁଭବ କଲି, ସାଥିରେ ବୁଲିଲି, ବହୁତ ଖୁସି ଲାଗିଲା ଆଜି। ଜୟ
ଭାଇ, ମୋ ନାଁ ହେଲା କୃଷ୍ଣଚନ୍ଦ୍ର ଦଳେଇ। ମୁଁ ଆମ ସିଗ୍ନାଲ ଅଫିସରେ ଏଏସ୍ଆଇ ଅଛି, କାର୍ଯ୍ୟରତ ବର୍ତ୍ତମାନ ଅଛି 17 ବର୍ଷ ହେଲା। ଦେଖନ୍ତୁ, ଆମେ ତ ଏଇଟା ପ୍ରତିବର୍ଷ ହେଲା ବୁଲେଇ ଆଣୁଛୁ, ଦୀର୍ଘ 12-13 ବର୍ଷ ଉପରେ ହେଲାଣି, ଆଉ କାଉଣ୍ଟ ନାହିଁ। ବର୍ତ୍ତମାନ ଆମ ଛୋଟ ପିଲାଙ୍କୁ ଯୋଉ ଆଣିଛୁ ବୁଲିବା ପାଇଁ, ଆମର ଗୋଟେ କଣ କଲ ଆତ୍ମତୃପ୍ତି ହଉଛି ଆମର, ଯୋଉଟା ମାନେ ଆମର କୌଣସି ଲୋକଙ୍କ ପ୍ରତି କିଛି ଗୋଟେ ମାନେ ସାହାଯ୍ୟ ସହାନୁଭୂତି ଆମର ଯେତିକି ଦରକାର ଆମେ କରିପାରୁଛୁ। ସେଇଥିପାଇଁ ଆମେ ନିଜକୁ ମାନେ ଗର୍ବିତ ଅନୁଭବ କରୁଛୁ। ଆମର ଯେତିକି ଜଣ ଭାଇ ବନ୍ଧୁ ଅଛନ୍ତି, ଆଉ ଏଥିମଧ୍ୟରୁ ଆମର ପ୍ରଦୀପ କୁମାର ସାହୁ, ଯିଏକି ଏଇ ଅର୍ଗାନାଇଜେସନର ମୁଖ୍ୟ। ଏଇଟା ସାର୍ କହିଲେ ନନ୍ ଅଫିସିଆଲି, ଆଉ ଅଫିସିଆଲି କହିଲେ ବି ଅତ୍ୟୁକ୍ତି ହବନି। ଆମେ ଏଇଟା ନନ୍ ଅଫିସିଆଲି ଆସୁ। ମୋର ବି ଏବେ ଡ୍ୟୁଟି ଅଛି, ମୁଁ ଏବେ କହିକି ଆସିଛି ସାର୍ଙ୍କୁ ଯେ 2 ମିନିଟ୍ ପାଇଁ ମୁଁ ଏଠିକି ଆସୁଛି। ନନ୍ ଅଫିସିଆଲି, ନିଜସ୍ୱ ଖର୍ଚ୍ଚରେ, ଆମ ଅଫିସିଆଲ କିଛି ନାହିଁ। ଏଥିରେ ବହୁତ ଭାଇ ଭଉଣୀ ମାନେ ଆମର ଅଛନ୍ତି। ଦେଖନ୍ତୁ କର୍ମକର୍ତ୍ତା ଯେମିତି ପ୍ରଦୀପ କୁମାର ସାହୁ, ଭୋଇ ବାବୁ ଏଠି ଅଛନ୍ତି। ଏମାନେ ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଆମେ ସବୁ ବର୍ଷ ଏଇ କାମଟି କରିଯାଉଛୁ। ଦେଖନ୍ତୁ, ଏଇଟା ତ ଆମେ ଯେତେବେଳେ ପ୍ରଦୀପ ବାବୁ ମୁଁ ଯେତେବେଳେ ଆମେ ଛୋଟବେଳୁ ବି ମିଶି ଆସୁଥିଲୁ, ଆମେ ତ ଜିରୋ ଗ୍ରାଉଣ୍ଡରୁ ଉଠିଥିଲୁ। ଆଉ ଆମ ନିଜକୁ ଭାରି ମାନେ ଅବାଗିଆ, ଆମେ ଚାକିରି କରୁନଥିଲୁ। ଆମର ଯୋଉ ଜିନିଷ ଆମେ ଅନୁଭୂତି କରୁଥିଲୁ ଯେ ତାଙ୍କ ପ୍ରତି ସେଇ ନ ହଉ ବୋଲି କିଛିଟା ତ ଖୁସି ଦେଇପାରିବୁ ବୋଲି ଆମେ ଗୋଟେ ମନରେ ପ୍ରେରଣା ସୃଷ୍ଟି କରିଥିଲୁ ଆଜି 15 ବର୍ଷ ତଳୁ, ଯୋଉଟାକି ଆମେ ଭୋଗିଛୁ। ତେଣୁକରି ସେମାନେ ଯେହେତୁ ଅନାଥ ପିଲା, ତେଣୁକରି ଆମେ କିଛି ତ ଖୁସି ଦେଇପାରିବୁ। ଆମ ଭଳିଆ ବହୁତ ଲୋକ ତାଙ୍କୁ ବି ଦଉଛନ୍ତି। ଆମେ ଏକଲା ନୁହଁ ଆଜ୍ଞା, ଆମ ଭଳିଆ ବହୁତ ଲୋକ ତାଙ୍କୁ ସାହାଯ୍ୟ ସହାନୁଭୂତି ଦଉଛନ୍ତି, ଯେଉଁଥିପାଇଁ ସେମାନେ ପାଠ ପଢି ପାରୁଛନ୍ତି, ବୁଲି ପାରୁଛନ୍ତି। ଆମର ତ ଏଇଟା ଛୋଟ ନିମିତ୍ତ ମାତ୍ର ଆଜ୍ଞା।
ଏସ୍ଆଇ କମ୍ୟୁନିକେସନ, ମନୀଷା ମୋନାଲିସା, ସିଗ୍ନାଲ ଡିପାର୍ଟମେଣ୍ଟରୁ ଆସିଛୁ।
ଆଜି ଆପଣ ନେଇକି ଆସୁଛନ୍ତି ଆଗରୁ ତ ଯୋଉ ଚିଲଡ୍ରେନ୍ସ ହୋମରୁ କିଛି ପିଲାଙ୍କୁ, କଣ କହିବେ ସେ ପରିପ୍ରେକ୍ଷୀରେ?
କ'ଣ କହିବୁ, ସବୁ ବର୍ଷ ତ ନେଇକି ଆସୁ, 8-10 ବର୍ଷ ହେଇଗଲାଣି। ଭାଇମାନେ ଆମର ସବୁ ଆରେଞ୍ଜ କରିଦିଅନ୍ତି, ଆମେମାନେ ଛୁଆମାନଙ୍କୁ ଏସ୍କର୍ଟ କରୁ ଆଉ ଦେନ୍ ସେମାନେ ବୁଲାବୁଲି କରନ୍ତି ଆଉ ଦୋଳି ଫୋଳି ଖେଳନ୍ତି ଆଉ ଯାହା ବି ଖାଇବା ପିଇବା କରନ୍ତି, ସବୁ ଏଣ୍ଟରଟେନ୍ କରନ୍ତି, ସବୁ ଜିନିଷ ଖୁସି ବି ହୁଅନ୍ତି। ଆମକୁ ଦେଖିକି ବହୁତ ଭଲ ଲାଗେ। ଏଇଥିପାଇଁ ବସିଲେ କି ଆମେ ସମସ୍ତେ ତ ବୁଲାବୁଲି କରିପାରୁଛେ, ସବୁ ଘରେ ଛୁଆମାନେ, ଆମେ ଆମ ଛୁଆମାନଙ୍କୁ ନେଇକି ଆସିପାରୁଛେ, ବଟ୍ ସେମାନେ ଆସିପାରୁନାହାନ୍ତି। ତ ସେ ଖୁସି ଲାଗୁଛି, ତାଙ୍କୁ ଖୁସି ଦେଖି ଖୁସି ଲାଗୁଛି, ବାସ୍, ଆଉ କିଛି ବି ନାହିଁ।